ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। କଟକ ଓ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ଏମାନେ କରୁଥିଲେ ଲୁଟପାଟ। ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ଲୁଟେରା ସୁବ୍ରତ ଭଟ୍ଟ ସହ ତାଙ୍କ ଦୁଇ ଜଣ ସହଯୋଗୀ ଦେବାଶିଷ ସ୍ୱାଇଁ ଓ ଶୁଭମ କୋକାଟେ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ ଜବତ କରାଯାଇଛି 22ଟି ସୁନା ଚେନ୍, ଯାହାର ଓଜନ 295 ଗ୍ରାମ। ଏହା ସହ ଦୁଇଟି ପଲସର ବାଇକ୍ ମଧ୍ୟ ଜବତ କରାଯାଇଛି। ସୁବ୍ରତ ଓ ତା ଗ୍ୟାଙ୍ଗ ସୁନା ଅଳଙ୍କାର ଲୁଟ୍ କରି ଦେବାଶିଷ ଓ ଶୁଭମ ପାଖେ ଦେଇଥିଲେ। ଏମାନେ ଦୁଇ ଜଣ ଲୁଟ୍ ଅଳଙ୍କାରକୁ ତରଳେଇ ମାର୍କେଟରେ ବିକ୍ରି କରୁଥିଲେ। ଏମାନଙ୍କ ଯୋଗାଯୋଗରେ ମଧ୍ୟ କିଛି ସୁନା ଦୋକାନୀ ଅଛନ୍ତି, ଯାହାଙ୍କୁ ଆଗାମୀ ସମୟରେ ମଧ୍ୟ ଗିରଫ କରାଯିବ। ଏହି ଗ୍ୟାଙ୍ଗର ମୁଖ୍ୟ ଲୁଟେରା ସୁବ୍ରତ ଭଟ୍ଟଙ୍କ ନାଁରେ 2008ରୁ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 33ଟି ମାମଲା ରହିଥିବା ବେଳେ ସହଯୋଗୀ ଶୁଭମ କୋକାଟେ ନାଁରେ ରହିଛି 21ଟି ମାମଲା। ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ।
ଲୋକ ଯେଉଁ ରାସ୍ତାରେ ଯାଉଥିଲେ, ସେମାନଙ୍କର ଚେନ୍ ଛଡ଼େଇକି ନେଇଯିବାର ଘଟଣା 2-3 ଦିନ ଭିତରେ ରିପୋର୍ଟ ହେଇଥିଲା ତିନି ଚାରିଟି ଥାନାରେ। ତାକୁ ନେଇକି ଆମର ଗୋଟେ ସ୍ପେଶାଲ ଟିମ୍ କାମ କରୁଥିଲା କି ସେ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ ଧରିବାର ଅଛି ଆଉ ସେମାନଙ୍କର ଡିସ୍କ୍ରିପସନ୍ ଜାଣିକି କେଉଁ ଭେହିକଲରେ ସେମାନେ ମୁଭମେଣ୍ଟ କରୁଛନ୍ତି। ଆମର କେତେଟା ଟିମ୍ ସେମାନଙ୍କୁ ଖୋଜୁଥିଲେ ଆଉ ୟା ଭିତରେ ଗୋଟେ ସଫଳତା ଆମକୁ ମିଳିଛି। ଗୋଟେ ବଡ଼ା ଗ୍ୟାଙ୍ଗ ଅଛି, ଯେଉଁକି କଟକ और ଭୁବନେଶ୍ୱରରେ ଦୁଇଟା ଜିଲ୍ଲାରେ ବୁଲି ବୁଲିକି ଚେନ୍ ସ୍ନାଚିଂ କ୍ରାଇମ୍ କରୁଛନ୍ତି। ଆଉ ସେମାନେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନ୍ ଦ୍ୱାରା, 21ଟି କେସ୍ କରିଦେଇଛନ୍ତି, ଯେଉଁଠିକି ସେମାନେ ଚେନ୍ ସ୍ନାଚିଂ କରିଛନ୍ତି। ଆଉ ଏମାନେ ରେଗୁଲାରଲି ଚେନ୍ ସ୍ନାଚିଂ କରିକି ଜଣେ ମିଡଲମ୍ୟାନ୍ ଦ୍ୱାରା ଗୋଟେ ସୁନା ବେପାରୀକୁ ଦିଅନ୍ତି ଆଉ ସେ ସୁନା ବେପାରୀ ଦେନ୍ ସେମାନଙ୍କର ସେ ମେଲ୍ଟ କରିକି ୟା ଅଦରୱାଇଜ ତାକୁ ବିକ୍ରି କରିଦେଇକି ତାକୁ ପ୍ରୋସେସ୍ କରେ। ତ ଇଏ କେସ୍ ଆମର 22 ଫେବୃଆରୀକୁ ହେଇଥିଲା। ନୂଆପଟନା ସେତୁ ପାଖରେ ଗୋଟେ ଲେଡି ଯାଉଥିଲା ତାର ଛୁଆ ସାଙ୍ଗରେ, ତାର ଚେନ୍ ସ୍ନାଚିଂ ହେଇଯାଇଥିଲା। ତାପରେ ଏ ରିପୋର୍ଟ ପରେ ଆମେ ଏମାନଙ୍କୁ ଖୋଜୁଥିଲୁ। ଏ କେସ୍ରେ ତିନି ଜଣ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଜଣେ ହେଉଛି ଗୋଟେ ଭେଟରାନ୍ ଚେନ୍ ସ୍ନାଚର, ଯାହାର ନାମ ହେଉଛି ସୁବ୍ରତ ଭଟ୍ଟ। ଇଏ ଲୋକ ବାରଙ୍ଗରେ ରୁହେ और ବୁଲି ବୁଲିକି ଏମିତି ସ୍ନାଚିଂ କରୁଛି। ତାର ଗୋଟେ ଆସୋସିଏଟ୍ ଅଛି ଜୁବୁଲ ଆଲିଆସ୍ ସୁବ୍ରାଂଶୁ, ସେ 42 ମୌଜାର ବାସୀ ଅଛି। ସେ ଅଲରେଡ଼ି ଗୋଟେ କେସ୍ରେ ରିସେଣ୍ଟଲି କିଛି ଦିନ ତଳେ 42 ମୌଜାରୁ ଆରେଷ୍ଟ ହେଇକି ଫରୱାର୍ଡ଼ କରାଯାଇଛି। ତା ସାଙ୍ଗରେ ଆମକୁ ଗୋଟେ ମିଡଲମ୍ୟାନ୍, ଯେଉଁକି ସୁନା ରିସିଭ୍ କରୁଥିଲା, ତାର ନାମ ହେଉଛି ଦେବାଶିଷ ସ୍ୱାଇଁ। ସେ ବେଲଗଛିଆ ବାରଙ୍ଗ ଏରିଆର ବାସୀ ଅଛି। ଆଉ ଗୋଟେ ସୁନା ବେପାରୀ ଶୁଭମ କାକାତେ, ଯେଉଁକି କଟକ ସିଟି ଭିତରେ ରହୁଛି। ଇଏ ଏମାନଙ୍କର ଟୋଟାଲ ଗୋଟେ ଗ୍ରୁପ୍ ଥିଲା, ଯେଉଁକି ସ୍ନାଚିଂରୁ ନେଇକି ତାକୁ କେମିତି ଡିସ୍ପୋଜ୍ ଅଫ୍ କରିବାର ଅଛି, ଏ ଭିତରେ ଏମାନେ ଏକ୍ସପର୍ଟ ଅଛନ୍ତି। ଟୋଟାଲ ଏ ଭିତରେ ମାନେ ଇଏ ଯେଉଁ କେସ୍, ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍, 22, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ, ଏଇଟା ସିଜର ହେଇଛି। ଗୋଟେ ହ୍ୱାଇଟ୍ ଆଣ୍ଡ ଗ୍ରେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।